Hello friends, good morning, welcome to my channel ଜୟଗୁରୁଜୀ ଓଡ଼ିଶାକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ପୁସ୍ତକର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଅଣାଯାଇଛି। ଏହି ଅଧ୍ୟାୟରେ ଆମେ ବୃକ୍ଷର ମହତ୍ତ୍ୱ ବିଷୟରେ ଜାଣିପାରିବା। ତା ପୂର୍ବରୁ କହି ରଖିବି ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ସୁନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସୁନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଯଦି ଅଷ୍ଟମ ଶ୍ରେଣୀର ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ତାହା ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଜିର ପାଠଟିକୁ ଅଧ୍ୟୟନ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ ପଦ୍ୟଟିକୁ ଅଧ୍ୟୟନ କରିବା। ଏହାର କବି ହେଉଛନ୍ତି ଜଗନ୍ନାଥ ଦାସ। ପଞ୍ଚଦଶ ଶତାବ୍ଦୀରେ ଉତ୍କଳର ଜନଜୀବନକୁ ଭକ୍ତି ରସାପ୍ଲୁତ କାବ୍ୟ ମାଧ୍ୟମରେ ଧାର୍ମିକ ଚେତନା ଓ ଆଧ୍ୟାତ୍ମିକ ରସର ବିମଳ ମନ୍ଦାକିନୀ ଧୌତ କରିଥିବା ସାରସ୍ୱତ ସାଧକମାନଙ୍କ ମଧ୍ୟରେ ଜଗନ୍ନାଥ ଦାସ ଅନ୍ୟତମ। ସେ 1491 ମସିହାରେ ପୁରୀର କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ପଦ୍ମାବତୀ ଦେବୀ ଏବଂ ପିତା ହେଉଛନ୍ତି ଭଗବାନ ଦାସ। ସେ 1550 ମସିହାରେ ମାତ୍ର 59 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ଶ୍ରେଷ୍ଠ ଅବଦାନ। ଏହା ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଆକ୍ଷରିକ ଅନୁବାଦ ନୁହେଁ। ମୂଳ ଗ୍ରନ୍ଥର ଯେଉଁ ଅଂଶ ସମାଜ ପାଇଁ ବିଶେଷ ଉପଯୋଗୀ ନୁହେଁ, ତାହାକୁ ସେ ସଂକ୍ଷିପ୍ତ କରିଦେଇଛନ୍ତି। ଯେଉଁ ଅଂଶ ସମାଜ ପାଇଁ ଅଧିକ ଉପଯୋଗୀ, ତାହାକୁ ସେ ସମ୍ପ୍ରସାରିତ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କର ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କେତେକ ଜଣାଶୁଣା ରଚନା ହେଉଛି ତୁଲାଭିଣା, ଅର୍ଥକୋଇଲି, ଦାରୁବ୍ରହ୍ମଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋଦଶ ଅଧ୍ୟାୟ ବା 13ତମ ଅଧ୍ୟାୟରୁ ଅଣାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଗୋପୀମାନଙ୍କର ବାଲୁକା ପୂଜା, କୃଷ୍ଣଙ୍କର ବସ୍ତ୍ରହରଣ ଓ ଗୋପୀଙ୍କର ଉତ୍ସର୍ଗୀକୃତ ମନୋଭାବର ବର୍ଣ୍ଣନା କରାଯାଇଛି। ଅଧ୍ୟାୟର ଶେଷ ପର୍ଯ୍ୟାୟରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହି ପାଠଟିକୁ ଅଧ୍ୟୟନ କରିବା।
ନିମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୁଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ।
ତାହାର କଠିନ ଶବ୍ଦାର୍ଥ ଦେଖିବା। କନ୍ୟାଏ ଗୋପବାଳାଙ୍କୁ ସମ୍ବୋଧନ କରାଯାଇଛି। ତୁଷ ଅର୍ଥ ସନ୍ତୁଷ୍ଟ, ଗୋବିନ୍ଦ ଅର୍ଥ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ତାହାର ଭାବାର୍ଥ ଦେଖିବା। ଅନୁମତି ପାଇବା ପରେ ଗୋପାଙ୍ଗନାମାନେ କୃଷ୍ଣଙ୍କର ପାଦପଦ୍ମ ଚିନ୍ତା କରି ସ୍ୱ ସ୍ୱ ଗୃହରେ ପହଞ୍ଚିଲେ। ସେମାନଙ୍କ ମନରେ ରହିଛି କୃଷ୍ଣଙ୍କର କଥା, ହୃଦୟରେ ରହିଛି କୃଷ୍ଣଙ୍କର ଭାବ।
ଗୋପାଳ ମିଳି ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପୋଇ ହୋଇଲେ ଦୁଃଖ ଭାଗି।
ବର୍ତ୍ତମାନ ଏହି ପଦ୍ୟାଂଶରେ ଥିବା କଠିନ ଶବ୍ଦାର୍ଥ ଦେଖିବା। ଦାମୋଦର, ଦାମଯୁକ୍ତ ଉଦର, ଦାମୋଦର। ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର। ନିଦାଘ ଅର୍ଥ ଗ୍ରୀଷ୍ମକାଳ, ପୟେ ଅର୍ଥ ଗୋପାଳ ବାଳକମାନେ, ଗୋପ ଅର୍ଥ ଗୋପାଳ ବାଳକ, ରବି ଅର୍ଥ ସୂର୍ଯ୍ୟ। ତାହାର ଭାବାର୍ଥ ଆମେ ଦେଖିବା। ଏହାପରେ କୃଷ୍ଣ ଗୋପାଳମାନଙ୍କ ମେଳରେ ଗାଈ ଚରାଇବାକୁ ଦୂରକୁ ଚାଲିଗଲେ। ପ୍ରଚଣ୍ଡ ସୂର୍ଯ୍ୟ ତାପ ହେତୁ ସେ କଷ୍ଟ ପାଇ ବୃକ୍ଷର ସୁଶୀତଳ ଛାୟାରେ ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରାଇଲେ।
ଚରାନ୍ତି ଗୋରୁ ଗୋପ ମେଳେ, ଶୀତଳ ଛାୟା ବୃକ୍ଷ ତଳେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର।
ଆମେ ତାର ଭାବାର୍ଥ ଦେଖିବା। ପ୍ରଚଣ୍ଡ ସୂର୍ଯ୍ୟ ତାପରେ କଷ୍ଟ ପାଇ ସେ ଗୋପାଳ ବାଳକମାନଙ୍କ ସହିତ ବୃକ୍ଷର ସୁଶୀତଳ ଛାୟା ତଳେ ବସି ଗୋରୁ ଚରାଇଲେ ଏବଂ ବୃକ୍ଷକୁ ଚାହିଁ ଗୋପାଳ ବାଳକମାନଙ୍କ ଆଗରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କଲେ। ବର୍ତ୍ତମାନ ପରବର୍ତ୍ତୀ ପଦକୁ ଦେଖିବା।
ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖଇ ବୃକ୍ଷଙ୍କ ମହତ୍ଵ। ପରି କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର।
ବର୍ତ୍ତମାନ ତାହାର କଠିନ ଶବ୍ଦାର୍ଥ ଦେଖିବା। ସ୍ତୋକ କୃଷ୍ଣ ଅର୍ଥ ଶ୍ରୀକୃଷ୍ଣଙ୍କର ମିତ୍ର, ପରେ ଅର୍ଥ ଅନ୍ୟ ପାଇଁ, ବ୍ୟବହାର ଅର୍ଥ ବ୍ୟବହାର। ବର୍ତ୍ତମାନ ଏହି ପଦ୍ୟାଂଶରେ ଥିବା ଭାବାର୍ଥକୁ ବୁଝିବା। ଶ୍ରୀକୃଷ୍ଣ ମୈତ୍ର ସ୍ତୋକକୃଷ୍ଣ ଏବଂ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ ପ୍ରମୁଖ ସଖାମାନଙ୍କୁ କହିଛନ୍ତି, ସୁଜନ ପ୍ରାଣୀଙ୍କ ଭଳି ବୃକ୍ଷମାନେ ପରର ଉପକାର କରନ୍ତି। ପରବର୍ତ୍ତୀ ପଦ ଆମେ ଦେଖିବା।
ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର।
ତାହାର କଠିନ ଶବ୍ଦାର୍ଥ ଦେଖିବା। ଘର୍ମ ଅର୍ଥ ଝାଳ, ଦିଅନ୍ତି ତାହାର ଗଦ୍ୟ ରୂପ ହେବ ଦିଅନ୍ତି। ବୃକ୍ଷମାନେ ନିଜେ ଶୀତ, ବର୍ଷା ଓ ଖରାର ଦୁଃଖ ସହି ସମସ୍ତଙ୍କୁ ସୁଖ ଦେଇଥାନ୍ତି। ତେଣୁ ଶ୍ରୀକୃଷ୍ଣ ସେମାନଙ୍କର ଜୀବନକୁ ଧନ୍ୟ ବୋଲି କହିଛନ୍ତି, କାରଣ ସେମାନେ ଜଗତର ଜୀବିକା ହୋଇଥାନ୍ତି। ବର୍ତ୍ତମାନ ପରବର୍ତ୍ତୀ ପଦକୁ ଆମେ ଅଧ୍ୟୟନ କରିବା।
ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନ ହୋଇ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ ଘଣ୍ଟା।
ବର୍ତ୍ତମାନ ଏହି ପଦଟିର ଭାବାର୍ଥକୁ ଆମେ ଲକ୍ଷ୍ୟ କରିବା। ସାଧୁମାନେ ବେଶ ଅତିଥି ପରାୟଣ। ସାଧୁଙ୍କ ଘରକୁ ଅତିଥି ଗଲେ ସେ ତାଙ୍କର ଯଥାର୍ଥ ସେବା କରିଥାନ୍ତି। ସାଧୁଙ୍କ ଘରକୁ ଯାଇ ଅତିଥି କେବେ ହେଲେ ନିରାଶ ହୋଇନଥାନ୍ତି। ସେହିପରି ବୃକ୍ଷ ନିଜର ପତ୍ର, ଫୁଲ, ଫଳ, ମୂଳ, ବକଳ ଓ ଦାରୁ ବା କାଠ ଦେଇ ଜୀବଜଗତର ଜୀବନ ଧାରଣରେ ସହାୟକ ହୋଇଥାଏ, ବଞ୍ଚିବାର କାରଣ ହୋଇଥାଏ। ବୃକ୍ଷର ପ୍ରତ୍ୟେକ ଅଂଶ ମଣିଷ ପାଇଁ ଉପାଦେୟ ହୋଇଥାଏ। ବୃକ୍ଷର କ୍ଷାରକୁ ମଣିଷ ସଫା କରିବା ପାଇଁ ବ୍ୟବହାର କରେ। ଅଙ୍ଗାରକୁ ସେ ଜାଳେଣି କରିଥାଏ।
ଭସ୍ମକୁ ସବୁଜ ସାର କରେ, ଅଠାରେ ସେ ଗୃହକୁ ସଜାଏ ଏବଂ କଣ୍ଟାରେ ବାଡ଼ବନ୍ଦୀ କରି ନିଜ ଚଳଣିର ଶୋଭାବର୍ଦ୍ଧନ କରେ। ଏହିପରି ସଦାସର୍ବଦା ପରର ସେବା କରିବାରେ ବୃକ୍ଷ ନିଜକୁ ହଜାଇ ଦେଇଥାଏ। ବର୍ତ୍ତମାନ ପରବର୍ତ୍ତୀ ପଦକୁ ଆମେ ଅଧ୍ୟୟନ କରିବା।
ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ମନ ବଚନ ଧନୀ କରି ଯେ ହୋଇ ପର ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ।
ବର୍ତ୍ତମାନ ଏହି ପଦଟିର ଭାବାର୍ଥକୁ ଆମେ ବୁଝିବା। ବୃକ୍ଷ ହିଁ ମାନବ ଜୀବନର ଆଦର୍ଶ ବୋଲି ଶ୍ରୀକୃଷ୍ଣ ସଖାମାନଙ୍କୁ ବୁଝାଇଛନ୍ତି। ଯେଉଁ ମଣିଷ ବୃକ୍ଷ ସଦୃଶ ମନ, ବଚନ ଓ ଧନରେ ଅନ୍ୟର ଉପକାର କରେ, ତାର ଜୀବନ ଧନ୍ୟ ହୋଇଥାଏ। ସେ ହୁଏତ ସାଂସାରିକ ଜୀବନରେ କିଛିଟା ଦୁଃଖ ଭୋଗ କରିଥାଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେ ସ୍ୱର୍ଗ ସୁଖ ଅଧିକାରୀ ହୋଇଥାଏ। ପରବର୍ତ୍ତୀ ପଦ ଆଲୋଚନା କରିବା।
ପୁଷ୍ପ ପଲ୍ଲବ ଫଳ ଦଳି ତରୁର ଲମ୍ବ ଡାଳ ତଳି। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗି।
ଶ୍ରୀକୃଷ୍ଣ ବୃକ୍ଷର ପଲ୍ଲବ ଆଚ୍ଛାଦିତ ଲମ୍ବ ତରୁ ଡାଳ ତଳେ ସଖାମାନଙ୍କ ମେଳରେ ବସିଥିଲେ। ତାଙ୍କ ସହିତ ଗୋରୁପଲ ମଧ୍ୟ ଥିଲେ। ଯମୁନା ନିକଟରେ ଏଭଳି କମନୀୟ ପରିବେଶରେ ଶ୍ରୀକୃଷ୍ଣ ସତେ ଯେପରି ନିଜକୁ ହଜାଇ ଦେଇଥିଲେ। ପରବର୍ତ୍ତୀ ପଦ ଦେଖିବା।
ଶୀତଳ ଜଳପାନ କରି ବୃକ୍ଷର ତଳେ ନରହରି। କୃଷ୍ଣଙ୍କୁ ଦେଖି ଗୋପବାଳୀ କହନ୍ତି କ୍ଷୁଧାର ବିକଳି। ସେ ରାମ କୃଷ୍ଣର ଅଗ୍ରତ ନଈ ଦାସ ଜଗନ୍ନାଥ।
ବର୍ତ୍ତମାନ ଏହି ପଦଟିର ଭାବାର୍ଥକୁ ଆମେ ଦେଖିବା। ଯମୁନାର ଶୀତଳ ଜଳପାନ କରି ସେ ନିଜକୁ ଧନ୍ୟ କରିଥିଲେ। ସଖାମାନେ କ୍ଷୁଧା ଅନୁଭବ କରିଥିବାରୁ ସେମାନଙ୍କର ଦୁଃଖକୁ କୃଷ୍ଣ ଅନୁଭବ କରିଥିଲେ। କବିତା ଶେଷରେ କବି ଜଗନ୍ନାଥ ଦାସ ନିଜର ଆରାଧ୍ୟ ଦେବତା ଶ୍ରୀକୃଷ୍ଣଙ୍କ ନିକଟରେ ନିଜର ଭକ୍ତିଭାବ ଜଣାଇଛନ୍ତି। ଭଣିତା ଛଳରେ ସେ କୃଷ୍ଣୈକ ପ୍ରାଣତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ଆମେ ଏହି ପାଠରେ ଥିବା ସଂକ୍ଷିପ୍ତ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। 1 ନମ୍ବରରେ ଅଛି, କନ୍ୟାଏ ଗଲେ ତୋଷ ହୋଇ, କେଉଁମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି? କନ୍ୟାଏ ଗଲେ ତୋଷ ହୋଇ ଗୋପବାଳାମାନଙ୍କୁ ଏଠାରେ କନ୍ୟାଏ ବୋଲି କୁହାଯାଇଛି। 2 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ନାମ ଦାମୋଦର କାହିଁକି ହୋଇଛି? ଦାମଯୁକ୍ତ ଉଦର, ଦାମ ଶବ୍ଦର ଅର୍ଥ ଲଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ହେଉଛି ଦାମୋଦର। ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ଋତୁର ଘଟଣା ବର୍ଣ୍ଣନା କରାଯାଇଛି? ତାର ସଠିକ ଉତ୍ତରଟି ହେବ, ବୃକ୍ଷ ମାହାତ୍ମ୍ୟ କବିତାରେ ଗ୍ରୀଷ୍ମ ଋତୁର ଘଟଣା ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ଆମେ 4 ନମ୍ବରକୁ ଯିବା। ପୋଏ ହୋଇଲେ ଦୁଃଖ ଭାଗେ, କେଉଁମାନେ ଦୁଃଖ ଅନୁଭବ କରୁଥିଲେ? ତାର ସଠିକ ଉତ୍ତରଟି ହେବ, ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। 5 ନମ୍ବର ପ୍ରଶ୍ନକୁ ଯିବା।
ସେମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ତାହାର ସଠିକ୍ ଉତ୍ତରଟା ହେବ, ମଧ୍ୟାହ୍ନ ସମୟର ସୂର୍ଯ୍ୟ କିରଣରେ ଅସହ୍ୟ ତେଜ ଶରୀରରେ ଲାଗିବାରୁ ଗୋପାଳ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। ସ୍ତୋକ କୃଷ୍ଣ କିଏ? ସ୍ତୋକ କୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ସଖା। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ କଥା କହୁଥିଲେ? ତାହାର ଉତ୍ତର ହେବ, ଗୋପାଳ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ କଥା କହୁଥିଲେ। ନମ୍ବର 8, ଶ୍ରୀକୃଷ୍ଣ କେଉଁ ବିଷୟରେ ବର୍ଣ୍ଣନା କରୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ମହିମା ବିଷୟରେ ତାଙ୍କର ସଖାମାନଙ୍କ ସାଥିରେ ବର୍ଣ୍ଣନା କରୁଥିଲେ। 9 ନମ୍ବରକୁ ଯିବା। ବୃକ୍ଷକୁ ସୁଜନ ବା ଭଲ ମଣିଷଙ୍କ ସହିତ ତୁଳନା କରାଯାଇଛି କାହିଁକି? ସୁଜନମାନେ ପରର ଉପକାର କରନ୍ତି, ଠିକ୍ ସେହିଭଳି ବୃକ୍ଷ ପରର ଉପକାର କରେ। ତେଣୁ ବୃକ୍ଷକୁ ସୁଜନ ବା ଭଲ ମଣିଷ ସହିତ ତୁଳନା କରାଯାଇଛି। ବର୍ତ୍ତମାନ ଆମେ ଦେଖିବା 10 ନମ୍ବର, ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କ ଜୀବନ ବିଷୟରେ କୁହାଯାଇଛି? ଧନ୍ୟ ଜୀବନ ଏହାଙ୍କର, ଏଠାରେ ବୃକ୍ଷମାନଙ୍କ ଜୀବନ ବିଷୟରେ କୁହାଯାଇଛି। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଦେଖିବା। ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷ ସମ୍ପର୍କରେ କ'ଣ ଜାଣୁଛ? ଜୀବିକା ହନ୍ତି ପ୍ରାଣୀଙ୍କର, ଏହି ଧାଡ଼ିରୁ ବୃକ୍ଷର ଉପକାରିତା ବିଷୟରେ ଆମେ ଜାଣିପାରୁଛୁ। ବର୍ତ୍ତମାନ ଦେଖିବା 12 ନମ୍ବର ପ୍ରଶ୍ନ, କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଆମେ ତାହାର ସଠିକ ଉତ୍ତର ଲେଖିବା, ସୁଜନ ବା ଭଲ ମଣିଷଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ପ୍ରଶ୍ନ 13 ଅଛି, ଇହଲୋକ ଓ ପରଲୋକରେ କେଉଁମାନଙ୍କର ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି? ଯେଉଁମାନେ ସଂସାରରେ ମନ, ବଚନ ଓ ଧନ ଦେଇ ପରର ଉପକାର କରନ୍ତି, ଇହଲୋକ ଓ ପରଲୋକରେ ସେହିମାନଙ୍କର ଜୀବନ ଧନ୍ୟ ହୁଏ ବୋଲି କବି କହିଛନ୍ତି। ବର୍ତ୍ତମାନ ଦେଖିବା 14 ନମ୍ବର, ବୃକ୍ଷ ମାହାତ୍ମ୍ୟ କବିତାରେ କବି କାହାକୁ ରାମ ବୋଲି କହିଛନ୍ତି? ବୃକ୍ଷ ମାହାତ୍ମ୍ୟ କବିତାରେ କବି ବଳରାମକୁ ରାମ ବୋଲି କହିଛନ୍ତି। ବର୍ତ୍ତମାନ ବ୍ୟାକରଣର କେତୋଟି ପ୍ରଶ୍ନୋତ୍ତର ଆଲୋଚନା କରିବା। ଦାମ ଏବଂ ଉଦର ଏହି ଦୁଇଟି ଶବ୍ଦକୁ ସନ୍ଧି କରାଯାଇ ଦାମୋଦର ହୋଇଛି। ଉଦର ଥିବା ଆଉ ଚାରିଟି ଶବ୍ଦ ଆମେ ଲେଖିବା। ଲମ୍ବଯୁକ୍ତ ଉଦର ଲମ୍ବୋଦର, ଏହାଟି ଭୁଲ ଅଛି, ଲସ ଏବଂ ଲୋହୋଦର ହେଇଛି। ଲମ୍ବଯୁକ୍ତ ଉଦର ଲମ୍ବୋଦର, ଲମ୍ବୋଦର ଅର୍ଥ ଗଣେଶ। କାକୋଦର, କାକଯୁକ୍ତ ଉଦର କାକୋଦର, ଯୁକ୍ତ ରହିଯାଇଛି ଲାଗିନାହିଁ। କାକଯୁକ୍ତ ଉଦର ସମାନ କାକୋଦର, କାକୋଦର ଅର୍ଥ ସର୍ପ। ବୃକଯୋଗ ଉଦର ବୃକୋଦର, ବୃକୋଦର ଅର୍ଥ ଭୀମ। କୃଷ ଯୋଗ ଉଦର କୃଷୋଦର, କୃଷୋଦର ଅର୍ଥ କ୍ଷୀଣକଟିଯୁକ୍ତ। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା, ଏଗୁଡ଼ିକର ଅର୍ଥ କୁହ। ନିଦାଘ ଅର୍ଥ ଗ୍ରୀଷ୍ମ, ଘର୍ମ ଅର୍ଥ ଝାଳ, ଦାରୁ ଅର୍ଥ କାଠ, ଇହ ଅର୍ଥ ଏହି ସ୍ଥାନରେ। 3 ନମ୍ବର ଅଛି ଗଦ୍ୟରୂପ କହ। ଦିଅନ୍ତି ଦେଇଥାନ୍ତି ବା ଦିଅନ୍ତି, ପୋଏ ପୁଅମାନେ, କନ୍ୟାଏ କନ୍ୟାମାନେ, ହୁଅନ୍ତି ହୁଅନ୍ତି। ବର୍ତ୍ତମାନ ଦେଖିବା 4 ନମ୍ବର, ପଙ୍କ୍ତି ଗୁଡ଼ିକରେ ଥିବା ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ କୁହ। ନିଦାଘ ରବି ତେଜ ଲାଗି ଝୁରୁଛି ମୁହିଁ ପୁତ୍ର ଲାଗି। ପ୍ରଥମ ପଙ୍କ୍ତିରେ ଲାଗି ଅର୍ଥ କାଟିବାରୁ ବା କଷ୍ଟ ଦେବାରୁ, ଦ୍ୱିତୀୟ ପଙ୍କ୍ତିରେ ଲାଗି ଅର୍ଥ ପାଇଁ। ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଜୟଗୁରୁଜୀ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଆମକୁ ଜଣାଇବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଏହିପରି ସବୁଦିନ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।